କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ଦଶହରା ପରେ ଲକ୍ଷ୍ମୀ ପୂଜା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ସହର ଚଳଚଞ୍ଚଳ। କେନ୍ଦ୍ରାପଡ଼ାରେ ମେଢ଼ ତୋରଣ ନିର୍ମାଣ ଚାଲିଛି। ସହରକୁ ଆଲୋକମାଳାରେ ସଜ୍ଜିତ କରିବାକୁ ଚାରିଆଡ଼େ ଲାଇଟ୍ ଲଗାଯାଉଛି। ମୂର୍ତ୍ତି କାରିଗରମାନେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟରେ ମଗ୍ନ ରହିଛନ୍ତି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଗଜଲକ୍ଷ୍ମୀ ପୂଜା ପାଇଁ କିଭଳି ପ୍ରସ୍ତୁତି ଚାଲିଛି? ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସହରରେ
ପୂଜା ପାଇଛନ୍ତି। କେନ୍ଦ୍ରାପଡ଼ା ସହର ବାହାରେ ମଧ୍ୟ ଆମେ ଯଦି ଉଠା କରିବା, 200ରୁ ଅଧିକ ମେଢ଼ କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ବଡ଼ ମେଢ଼ ମଧ୍ୟ ହୁଏ। ଯେହେତୁ ଏହା ଗଜଲକ୍ଷ୍ମୀ ପୂଜା ଗଣପର୍ବ, ତେଣୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମାଙ୍କୁ କେତେ ସଜେଇବେ, କେତେ ସୁନ୍ଦର ଭାବରେ ସଜେଇବେ, ସବୁ ମେଢ଼ ଭିତରେ କମ୍ପିଟିସନ ଚାଲିଛି। ଆମେ ଯଦି କହିବା, ଦୌରିଆ ପାଖରୁ ଇନ୍ଦାପୁର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ। ରାତି ଅନିଦ୍ରା ହେଇ କାର୍ଯ୍ୟରେ ବ୍ୟସ୍ତ, ଶିଳ୍ପୀ ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ଯେଉଁମାନେ ସଂଗଠକ ଅଛନ୍ତି, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନେ ମଧ୍ୟ ଗେଟ୍ କରିବା କି ଅନ୍ୟାନ୍ୟ କାର୍ଯ୍ୟ କରିବା ସେଥିରେ ବ୍ୟସ୍ତ। ଆଉ ମାତ୍ର ହାତରେ ଗୋଟିଏ ଦିନ। କେନ୍ଦ୍ରାପଡ଼ାର ଏଇ ଗଣପର୍ବ କେତେ କମ୍ପିଟିସନରେ କେତେ ସୁନ୍ଦର ଭାବରେ ଏଥର ହବ, କେତେ ପ୍ରସ୍ତୁତି ଚାଲିଛି?
କେନ୍ଦ୍ରାପଡ଼ା ହେଲା ଆମର ଗଣପର୍ବ। ଏତେ ଧୁମଧାମରେ ଚାଲିଛି ଯେ କେନ୍ଦ୍ରାପଡ଼ା ସହରରେ, କେନ୍ଦ୍ରାପଡ଼ା ପ୍ରତ୍ୟେକ ମଣ୍ଡପରେ ସମସ୍ତେ ଉତ୍ସାହିତ ଅଛନ୍ତି। ଶିଳ୍ପୀଠୁ ଆରମ୍ଭ କରିକିନା କିଏ କେମିତି, ଯେହେତୁ ଏଥର ମାଆଙ୍କର ପୂଜା ଯେ ଗ୍ରହଣ ଲାଗୁଛି 28 ତାରିଖ ଦିନ, ଶନିବାର ଦିନ, ତେଣୁ ଦିନରେ ପୂଜା କରିବା ପାଇଁ ବହୁତ ତତ୍ପରତା ସମସ୍ତେ ଅଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଯେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି ଏବଂ ସବୁ ପୂଜା କମିଟି ମାନେ ପ୍ରସ୍ତୁତି ଚଲେଇଛନ୍ତି, ମେଢ଼ ସଜେଇବା ପାଖରୁ ଆରମ୍ଭ କରିକିରି ଲାଇଟ୍ ବାନ୍ଧିବା ପର୍ଯ୍ୟନ୍ତ, ଏବଂ ସମୟ ନିଘଣ୍ଟ ଅନୁସାରେ 28 ତାରିଖ ଦିନ ଦିନରେ ପୂଜା କରାଯିବ।
ନିହାତି ମାଙ୍କ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କୁ ସଜାଯାଉଛି, ସେହିଭଳି ଚାରିଆଡ଼େ ଆଲୋକମାଳାରେ ସଜାଯାଉଛି। ମେଢ଼ ତୋରଣ ନିର୍ମାଣ ମଧ୍ୟ ଚାଲିଛି। କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ପାଇଁ ଆୟୋଜନ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।